ଏ ବର୍ଷ 2026 ମସିହା 2 + 2 + 6, 4 + 6 is equal to 10। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି, ଶନିଦେବ, ରାହୁଦେବ ଏବଂ କେତୁ ମହାଗ୍ରହ, ଏମାନଙ୍କର ପ୍ରଭାବ କିଭଳି ରହିବ? ଶନିଦେବ ଗୋଟିଏ ରାଶିରେ ବର୍ଷ ସାରା ରହୁଛନ୍ତି, ମୀନ ରାଶିରେ। ବୃହସ୍ପତି ତିନୋଟି ରାଶିକି ଚଳନ କରୁଛନ୍ତି ଏବଂ ରାହୁ ମଧ୍ୟ ଗୋଟିଏ ରାଶିରେ ରହୁଛନ୍ତି। 2026 10 ହେଇଥିବାରୁ, 10 ହେଉଛି 1 + 0 is equal 1। 1 ରବି ମହାଗ୍ରହକୁ ରିପ୍ରେଜେଣ୍ଟ କରେ। ରବି ମହାଗ୍ରହ ସକଳ ଶକ୍ତିର ଆଧାର। ରବି ହେଉଛନ୍ତି ରାଜା। ଏ ବର୍ଷ ଯେଉଁମାନେ ଲିଡରସିପ୍ରେ ଅଛନ୍ତି, ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ସରକାରୀ ଚାକିରି କ୍ଷେତ୍ରରେ ଉଚ୍ଚ ପଦପଦବୀରେ ନିଜକୁ ଅବସ୍ଥାପିତ କରିଛନ୍ତି, ସେମାନଙ୍କ ଫଳରେ ଏ ବର୍ଷଟି ନିଶ୍ଚିତ ଭାବରେ ଯିବ। ବିଶେଷ ଭାବରେ ଦେଖିବା ମେଷ ରାଶି, ମିଥୁନ ରାଶି, କନ୍ୟା ରାଶି ଏବଂ କର୍କଟ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି, ଏଇମାନଙ୍କ ପାଇଁ ଆଶାନୁରୂପକ ଶୁଭ ଫଳ ପ୍ରଦାନ କରିବ। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବର୍ଷ କେମିତି କଟିବ? ବୃଷ ରାଶି ରାଶିଚକ୍ରର ଦ୍ୱିତୀୟ ରାଶି, ପୃଥ୍ୱୀ ତତ୍ତ୍ୱର ରାଶି, ସ୍ଥିର ରାଶି, ସମରାଶି। ବୃଷ ରାଶିର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। ବର୍ଷର ପ୍ରାରମ୍ଭରୁ ଦ୍ୱିତୀୟ ଭାବରେ ବୃହସ୍ପତି, ଅର୍ଥାତ୍ ମିଥୁନ ରାଶିରେ ବୃହସ୍ପତି ଦ୍ୱିତୀୟ, ଏଇଟା ହେଲା ବୃଷ ରାଶି, ଦ୍ୱିତୀୟ ଭାବରେ ରହୁଛନ୍ତି ବୃହସ୍ପତି। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଦ୍ୱିତୀୟ ଭାବ ହେଉଛି ସଞ୍ଚିତ ଧନ। ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ବାଣୀ। ଦ୍ୱିତୀୟ ଭାବ ହେଉଛି କୁଟୁମ୍ବ। ତେଣୁ କୁଟୁମ୍ବ ସହିତ, ପରିବାର ସହିତ ସମ୍ପର୍କରେ ମାଧୁର୍ଯ୍ୟତା ଆସିବ। କଥା କହି ଆପଣ ଜନମନ ହରଣ କରିବେ ଏବଂ ଦ୍ୱିତୀୟ ଭାବ ସଞ୍ଚିତ ଧନ ହେଇଥିବାରୁ ଆପଣ କିଛି ଧନ ସଞ୍ଚୟ କରିବା ପାଇଁ ସକ୍ଷମ ହେବେ। ଦ୍ୱିତୀୟ ଭାବରେ ରହି ପଞ୍ଚମ ଦୃଷ୍ଟିରେ ଷଷ୍ଠ ଭାବକୁ ଦୃଷ୍ଟି ଦେଉଛନ୍ତି। ଯେହେତୁ ଷଷ୍ଠ ଭାବକୁ ଦୃଷ୍ଟି ଦେଉଛନ୍ତି, ଷଷ୍ଠ ଭାବ ହେଉଛି ସାହସ ପରାକ୍ରମ, ଷଷ୍ଠ ଭାବ ହେଉଛି ରୋଗ ଋଣ ଶତ୍ରୁ। ତେଣୁ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ ସତ, କିନ୍ତୁ ଆପଣ କୌଣସି ଆବଡୋମିନାଲ ପ୍ରୋବ୍ଲେମରେ ଆପଣ ପଡ଼ିପାରନ୍ତି ବା ଆପଣଙ୍କର ପେଟରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। ଋଣ ସୂତ୍ରରେ ଅର୍ଥ ଆଣିବା ପାଇଁ ଚେଷ୍ଟା କରିବେ ଏବଂ ନିଜ ଲୋକମାନେ ଆପଣଙ୍କୁ ଶତ୍ରୁତା ଆଚରଣ କରିବେ, ସେଥିପ୍ରତି ସତର୍କ ରହିବେ। ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବକୁ ରହୁଥିବାରୁ ଅଷ୍ଟମ ଭାବ ହେଉଛି ଆପଣଙ୍କର ଲଟେରୀ, ସେୟାର ବଜାର, ଶ୍ୱଶୁର ଘର, ହଠାତ୍ ଦୁର୍ଘଟଣା, ଏସବୁର ଭାବ ହେଉଛି ଅଷ୍ଟମ ଭାବ। ତେଣୁ ସେୟାର ବଜାରରେ ବା କୌଣସି ଲଟେରୀ ଏଥିରେ ଆପଣ କିଛି ପଇସା ପାଇବେ। ଶ୍ୱଶୁର ଘର ସହିତ ମନାନ୍ତର ମତାନ୍ତର ହେଇପାରେ। ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ, ସେଥିପ୍ରତି ସତର୍କ ରହିବେ।
ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଦଶମ ଭାବକୁ, ଯେଉଁ ଭାବରେ ଆପଣଙ୍କର ରାହୁ ରହୁଛନ୍ତି, ରାହୁ ଦଶମ ଭାବରେ ଅବସ୍ଥାନ କରୁଥିବାରୁ ଆପଣ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ଅଛି। କର୍ମକ୍ଷେତ୍ରରେ ଏମିତି ସମସ୍ୟା ଉପୁଜିବ ଯାହା ଆପଣଙ୍କ ଫରରେ ଯିବ। କାରଣ 10 11ରେ 3, 6, 10, 11ରେ ରାହୁ ଚଳନ ହେଲେ ଶୁଭ ଫଳ ପ୍ରଦାନ କରିଥାଏ। ଯେହେତୁ ରାହୁ ଆପଣଙ୍କର ଦଶମ ଭାବରେ ରହୁଛନ୍ତି, ତେଣୁ ଆପଣ କୌଣସି ପ୍ରକାର ସମସ୍ୟା ଆପଣଙ୍କୁ ଆଣିଦେବ ନାହିଁ। ଯଦି ବା ଆପଣଙ୍କୁ କୂଟଚକ୍ରାନ୍ତ କରି କିଛି କର୍ମକ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି କରାଇବେ, ତଥାପି ସେ ଆପଣଙ୍କ ଫଳରେ ରହିବ। 1/6/2026 ପରଠାରୁ ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବକୁ ଯିବ। ତୃତୀୟ ଭାବ ହେଉଛି କମ୍ୟୁନିକେସନ୍, ସାନ ଭାଇ ଭଉଣୀ। ତୃତୀୟ ଭାବ ହେଉଛି ଆପଣଙ୍କର ଶିକ୍ଷାର ଭାବ। ତେଣୁ ତୃତୀୟ ଚ ବଳିର୍ବଦ୍ଧ, ତୃତୀୟ ଭାବରେ ଦେବଗୁରୁ ବୃହସ୍ପତିଙ୍କର ସେଭଳି ଶୁଭ ପ୍ରଭାବ ରହିବ ନାହିଁ। ଆସନ୍ତା 31/10/2026ରେ ଚତୁର୍ଥ ଭାବକୁ ଯାଉଛନ୍ତି। ଚତୁର୍ଥ ବିଂଶଲୋଚନ, ରାବଣର ଯେମିତି ଭକ୍ତି ଥିଲେ ମଧ୍ୟ ଗର୍ବ ଅହଙ୍କାର ଭରି ରହିଥିଲା, ଯାହା ନିଧନର ରାସ୍ତାକୁ ପଥ ପରିଷ୍କାର କରିଦେଇଥିଲା। ଠିକ୍ ସେଇଭଳି ଭାବରେ ଆପଣଙ୍କର ମନରେ କେଉଁଠି ନା କେଉଁଠି ଗର୍ବ ଏବଂ ଅହଙ୍କାର ସୃଷ୍ଟି କରାଇବ ଦେବଗୁରୁ ବୃହସ୍ପତି ଚତୁର୍ଥ ଭାବରେ ଅବସ୍ଥାନ। ସେଥିପ୍ରତି ସତର୍କ ରୁହନ୍ତୁ। ରାହୁଙ୍କର ଉପସ୍ଥିତି ଆପଣଙ୍କର ଦଶମ ଭାବରେ, କର୍ମର ଭାବ। କର୍ମ ଯେକୌଣସି କର୍ମ କରନ୍ତୁ ନା କାହିଁକି, କର୍ମକ୍ଷେତ୍ରରେ ଆପଣ ଟିକେ ଡିପ୍ଲୋମାଟିକ୍ ହେବେ। ଆପଣଙ୍କୁ ରାହୁ ପ୍ଲାନିଂ ଦେବ, ଯାହା ପାଇଁ ଆପଣ ଅନ୍ୟମାନଙ୍କ ସହିତ ଅପ୍ରିୟତା ହେଇପାରେ, କିନ୍ତୁ ଆପଣ ଲାଭରେ ରହିବେ। ସେଇଭଳି ଭାବରେ ଶନି ଏକାଦଶ ଭାବରେ ରହୁଛନ୍ତି। ଶନି ଯେତେବେଳେ ଏକାଦଶ ଭାବରେ ରହୁଛନ୍ତି, ଏକାଦଶ ଭାବ ହେଉଛି ଲାଭର ଭାବ, ଆୟର ଭାବ, ମାନ ସମ୍ମାନର ଭାବ, ସାନ ବଡ଼ ଭାଇ ଭଉଣୀଙ୍କର ଭାବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଆୟ ଭଲ ହେବ, ସାନ ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମାଧୁର୍ଯ୍ୟତା ଆସିବ ଏବଂ ଆପଣ ସୋସିଆଲ ଇନଭଲଭମେଣ୍ଟ ବା ସାମାଜିକ ପ୍ରତିଷ୍ଠା ଆପଣଙ୍କର ନିଶ୍ଚିତ ଭାବରେ ଭଲ ହେବ। 31/10/2026 ଚତୁର୍ଥକୁ ଯାଉଛନ୍ତି ବୃହସ୍ପତି। 1/6/2026ରେ ତୃତୀୟରେ ଅଛନ୍ତି। ତେଣୁ ଆପଣ ଦ୍ୱିତୀୟ ବୃହସ୍ପତି ବର୍ଷର ପ୍ରାରମ୍ଭରୁ ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ସୂଚନା ଦେଖାଉଛି। ଇଏ ହେଉଛି ଗୋଚର ଫଳ ଆପଣଙ୍କର। ମୁଁ କହିଛି 30%, ଜୀବନଚର୍ଯ୍ୟାର 30% ଦେଖାଯାଏ ଗୋଚର ଫଳ, ବାକି ଦଶା ମହାଦଶା ଉପରେ ସବୁ ନିର୍ଭର କରେ। ବର୍ତ୍ତମାନ ସମୟ କେଉଁ ଦଶା ଚାଲିଛି, କେଉଁ ଅନ୍ତର୍ଦଶା ଚାଲିଛି, ତାହା ଉପରେ ବିଚାର ନିଶ୍ଚିତ ଭାବରେ କରାଯାଏ। 50% ବିଚାର ଦଶା ଅନ୍ତର୍ଦଶାରୁ କରାଯାଏ, ଗୋଚର ଫଳ ମାତ୍ର 30%। ଯଦି ଆପଣଙ୍କର ଜନ୍ମଜାତକରେ ଅଷ୍ଟକ ବର୍ଗରେ ଦେବଗୁରୁ ବୃହସ୍ପତି ଯେଉଁ ଯେଉଁ ସ୍ଥାନକୁ ଯାଉଛନ୍ତି, ସେ ସ୍ଥାନରେ ଯଦି ଅଧିକ ବିନ୍ଦୁ ଦେଇଥିବେ, ତାକୁ ଦେଖିବା ପାଇଁ ପଡ଼ିବ, ତେବେ ଆପଣ ଜାଣିବେ ବୃହସ୍ପତିଙ୍କର କୌଣସି ଅଶୁଭତ୍ୱ ରହିବ ନାହିଁ।
ବର୍ତ୍ତମାନ ଯାହା ଅଶୁଭତ୍ୱ ଅଛି, ତା'ର ପ୍ରତିକାର ସ୍ୱରୂପ 1/6/2026 ପରେ ଆପଣ ଗୌରବର୍ଣ୍ଣର ବ୍ରାହ୍ମଣ ତାଙ୍କୁ ଡାକି ଶୁକ୍ଳପକ୍ଷ ଗୁରୁବାର ଦିନ ସୂର୍ଯ୍ୟୋଦୟ ପରେ ହଳଦିଆ ବସ୍ତ୍ର ଦାନ କରି କିଛି ଖେଚୁଡ଼ି ବା ମିଷ୍ଟାନ୍ନ ଦିଅନ୍ତୁ, ତା ସହିତ କିଛି ଦକ୍ଷିଣା ମଧ୍ୟ ଦିଅନ୍ତୁ।